ଏମିତି ସବୁ ପତ୍ରରେ ବନେଇ ଦିଏ। ମୋ ହାତରେ ଅଛି ଏବେ ଛତୁ, ବିହିଡ଼ଣ, ଦେଶୀ ବିହିଡ଼ଣ ଛତୁ। ନମସ୍କାର, ଜୟ ଜଗନ୍ନାଥ। ଓଟି ଫୁଡ୍ ବ୍ଲଗରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ପାଖରେ ଅଛି, ଦେଖୁଛନ୍ତି, ଡିଟେଲ୍ସ ତାର ଅଛି ଭିଡ଼ିଓରେ, ଲାଷ୍ଟ ଯାଏଁ ଦେଖିଲେ ସବୁ ଜାଣିପାରିବେ। ତ ଏବେ ସାଙ୍ଗେ ସାଙ୍ଗେ କ'ଣ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଭିଲେଜ ଫୁଡ଼୍ ସହିତ ଷ୍ଟ୍ରିଟ୍ ଫୁଡ଼୍, ଫାଷ୍ଟ ଫୁଡ଼୍ ନିହାତି ଭାବରେ ସବୁ ଆସିବ। ଏବେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବେଇକି ରଖନ୍ତୁ, ନୋଟିଫିକେସନ୍ ନିହାତି ପହଞ୍ଚିବ ଜଲ୍ଦି। ଆଉ ଲାଇକ୍ ନିହାତି ଗୋଟେ କରନ୍ତୁ, ଖାସ୍ ୟା ପାଇଁ ଗୋଟିଏ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ କେମିତି ପ୍ରୋସେସ୍ ହେଇଛି, କେମିତି ସବୁ ଖାଦ୍ୟଟା ହେଇଛି। ତ let's enjoy. ସନ୍ଧ୍ୟାବେଳେ ସବୁ ବନା ହେବ ବିହିଡ଼ଣ ପତ୍ର ପୋଡ଼ା। ଏହାକୁ ପତ୍ର ଛିଡ଼େଇବାକୁ ପଡ଼ିବ। ଏବେ ଏଇଠି କାଟିବା। ଏବେ ପତ୍ର ଛିଡ଼େଇ ଆଣିଛି, ତାକୁ ନେଇକି ଧୋଇକି ନେଇକି ଏବେ ପୋଡ଼ା ଷ୍ଟାର୍ଟ କରିବା। ଏବେ କାଟିଦେବା, ଦି ଫାଳ କରିବାକୁ ପଡ଼ିବ। ଓକେ, ଇଏ ରେଡ଼ି ହେଇଗଲା ଏବେ। ଓକେ, ଇଏ ଗୋଟେ ଫାଳ ହେଇଯିବ। ୟାକୁ କୁଣ୍ଡେଇକି, ଓକେ, ୟାକୁ ତେଲ ସିଧା ସେଇଥିରେ ହିଁ ଦେଇ ଦିଆହେବ। ତେଲ ରେଡ଼ି ହେଇଗଲା। ଏବେ ହଳଦୀ ପଡ଼ିଯିବ। ହଳଦୀ ପଡ଼ିଗଲେ ତାକୁ ଗୋଳେଇ ଦିଆଯିବ, ଗୋଳେଇ ଦିଆଯିବ, ଗୋଳେଇ ଦିଆଯିବ। ତାପରେ ମସଲା, କିଛି ମିଟ୍ ମସଲା, କିଛି କରି ପାଉଡ଼ର, ଲଙ୍କା, ୟାକୁ ଦେଇକି ପତ୍ରରେ ନିଆଁ ହେଇକି ଭଲ ଭାବରେ ଗୋଳେଇକି ଲୁଣ ଟିକେ ପଡ଼ିବ। ଦେଖିକି ଟିକେ ଲୁଣ, ଅଲରେଡ଼ି ଲୁଣ ପଡ଼ିଯାଇଛି। ଦେଖିକି ଟିକେ ପାଣି ଦେବାକୁ ପଡ଼ିବ। ବାସ୍ ବାସ୍ ବାସ୍, ଟିକେ ପାଣି ଦେଇଦେଲେ ସେଠି ମିଶିଯିବ ଲୁଣଟା। ଓକେ, ଇଏ ଏବେ ରେଡ଼ି ହେଇଗଲା। ପତ୍ର ଅଛି ପାଖରେ, ମାନେ ଦେଶୀ ପୁରା ପିଓର ଇଏ ହେଉଛି ବିଡ଼ଣ ଛତୁ, ଯେଉଁଟାକି ପୁଡ଼ା ବିଡ଼ଣ, ମାନେ ଚୁଲିରେ ପୋଡ଼ାଯିବ, ପତ୍ର ପୋଡ଼ା ହେବ, କଦଳୀ ପତ୍ରରେ ପୁରା। ଏଇଠି ନା ବି ତାକୁ କ'ଣ କରିବେ, ଲଙ୍କା ଦୁଇଟା ଏମିତି ପକେଇ ଦେଇକି ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଲେ ଇଏ ହେଇଯିବ। ପିଆଜ ପଡ଼ିବ, ପିଆଜକୁ ଘାଣ୍ଟି ଦେବା। ପିଆଜ ନ ପଡ଼ିଲେ ସ୍ୱାଦ କୌଣସିଟିର ଆସିବ ନାହିଁ। ଭାବୁଛି ଏଥିରେ ଆଉ ଟିକେ ଫୁଟଣ ଯଦି ପକେଇଦେଲେ ବଢ଼ିଆ ହୁଅନ୍ତା। ପକେଇଦେବା ନିହାତି ଭାବରେ। କିଛି ଟମାଟୋ ପଡ଼ିଯିବ, ତାକୁ ଘାଣ୍ଟି ଦେବା ଭଲ ଭାବରେ। ଏବେ ଇଏ ରେଡ଼ି ହେଇଗଲା ପୁରା ଆମର ପୋଡ଼ା ପାଇଁ। ଏବେ ଇଏ ରେଡ଼ି ହେଇଗଲା। ଆଉ ପତ୍ର ସଜେଇ ଦିଆହେଇଛି। ଗୋଟେ ପତ୍ରରେ ତାକୁ ନେଇକି ରଖାଯିବ। ଏଇଠି ସବୁ ଯାକ ଗୋଟେ ଜାଗାରେ ରଖା ହେଲା ପରେ ଭଲ ଭାବେ ପତ୍ରକୁ ଆଗ ଗୁନ୍ଥିବାକୁ ପଡ଼ିବ, ନହେଲେ ସେ ପୁରା ସବୁ ଛିନଛତ୍ର ହେଇଯିବ, ଖରାପ ହେଇଯିବ ସମ୍ଭାବନା ବହୁତ ଅଛି। ପ୍ରୋସେସଟା ଏମିତି ପୁରା ଯେତେ ମସଲା ରହିଲା, ଇଏ ହେଉଛି ପିଓର। ଇଏ ମସଲା ଗଲେ ଗଲା। ତ ଏମିତି ଭାବରେ ୟାକୁ ଏବେ ଗୋଡ଼େଇ ଦେବା।
ଓକେ, ଏ ହେଇଗଲା। ଏବେ ୟାକୁ ପିଞ୍ଛ ଦ୍ୱାରା ଭଲ ଭାବେ ପୁରା ଫୁଡ଼ିବାକୁ ପଡ଼ିବ। ଚାରିଟା, ତିନିଟାରୁ ଚାରିଟା ଦେଇଦେଲେ ସେ ଷ୍ଟ୍ରଙ୍ଗ ହେଇଯିବ। ପିଞ୍ଛ ଦ୍ୱାରା ଭଲ ଭାବରେ ଆଗ ୟାକୁ ଗୁଡ଼େଇବାକୁ ପଡ଼ିବ, ନହେଲେ ସେ ଭାଙ୍ଗିଯିବାର ସମ୍ଭାବନା ଅଛି। ଆଉ ସିଝିବ ସେଇ ଅନୁସାରେ ରଡ଼ ପୁରା ଦରକାର ହେବ। ମାନେ ଏଇଟା ହେଉଛି ପୁରା ଦେଶୀ ଖାଦ୍ୟ, ଦେଶୀ ଭିଲେଜର। ତାହେଲେ ଓଡ଼ିଶା ଟ୍ରାଇବାଲ୍ ଫୁଡ଼୍ ଇଏ ଆମର ପିଓର କହିବାକୁ ଗଲେ ଚଳେ। ତାହେଲେ ଓଟି ଫୁଡ଼୍ ବ୍ଲଗରକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏବେ ଏବେ ସାଙ୍ଗେ ସାଙ୍ଗେ ଦେଖୁଛନ୍ତି, ଆଗ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ ନୋଟିଫିକେସନ୍ ଯିବ କେମିତି, ବେଲ୍ ଆଇକନ୍ ଦବେଇକି ରଖିଦିଅନ୍ତୁ, ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆଉ ନିହାତି ଭାବରେ ଲାଇକ୍ ଗୋଟେ କରିବେ ଖାସ୍ ଏଇ ପ୍ରୋସେସଟା ପାଇଁ। ତ let's enjoy. ଚୁଲିରେ ରଡ଼ ନାହିଁ ନା, ନହେଲେ ଚୁଲିରେ ଆହୁରି ବଢ଼ିଆ ହେଇଥାନ୍ତା। ୟାକୁ ଏମିତି ଗୋଟେ ନିଜେ ଦେଖିକି ଆଣିବେ, ଯେତିକି ସମ୍ଭବ ଯେମିତି ସୁବିଧା ହେବ। ୟାକୁ ନେଇକି ଗୋଟେ ଛୋଟ ଶିଳୁପୁଆ ଗୋଟେ ୟା ପରେ ରଖାଯିବ। ୟାକୁ ଗ୍ୟାସରେ ନେଇକି ବସେଇଦେବା, ଦେଖିବା କେମିତି ସବୁ ହେଉଛି। ହେଇସାରିଲେ ତାର ସିଝାଟା ତାପରେ ଦେଖିବା ସାଙ୍ଗେ ସାଙ୍ଗେ। ଗ୍ୟାସରେ ଏବେ ଇଏ ବସିଗଲା, ପାଖାପାଖି ଅଧଘଣ୍ଟା ଟାଇମ୍ ରେ ସେ ହେଇଯିବ। ତ ଚାଲନ୍ତୁ, ଅଧଘଣ୍ଟା ପରେ ପୁଣି ଆସିବା, ରିଟର୍ନ ହେବା, ଦେଖିବା କେମିତି କ'ଣ ସବୁ ହେଇଛି। ତାକୁ ନଉଟେଇ ଦେବା। ନଉଟେଇ ଦିଆ ଯାଇଛି ବି ଥରେ। ୱା, ଓହୋ ହୋ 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 ହୋ, ପୁରା ତାତୁଛି, ବହୁତ ଜୋରେ ତାତୁଛି। ଓ ହୋ ହୋ ହୋ, ବହୁତ ଜୋରେ। ଇଏ ଅଲରେଡ଼ି ପୋଡ଼ି ଯାଇଛି ପୁରା, ମାନେ ଟୋଟାଲ ପୋଡ଼ା ହେଇଯାଇଛି। ୱାଓ, ୟା ଉପରେ ହିଁ ଦେଖିଦେବା କେମିତି ସବୁ ହେଇଛି। ଯଦି ସିଝି ନଥିବ ପୁଣି ଆମେ କ'ଣ କରିବା, ଆଉ ଥରେ ପୁଣି ଦେଖିବା। ଆଉ ଅଲରେଡ଼ି ମୋତେ ଲାଗୁଛି ପୁରା କ୍ଲିଅର୍ ହେଇଯାଇଛି। ତ ଓହୋ ହୋ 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 ହୋ, ଓହୋ, ବହୁତ ଜୋରେ ତାତୁଛି ଏବେ। ଓକେ, ଏବେ ଆମ ପାଖରେ ଅଛି ପୁରା ବିହରଣ ଛତୁର ପୋଡ଼ା, ଯେଉଁଟାକି କଦଳୀ ପତ୍ରରେ ସ୍ପେଶାଲ ପୁରା ପୋଡ଼ା ହେଇଛି। ତ ଚାଲନ୍ତୁ ଏବେ ଦେଖିବା କେମିତି ସବୁ ପୋଡ଼ା ହେଇଛି। ଓକେ, ୟାକୁ ଏମିତି ସବୁ ଖୋଲିବା। ଆକ୍ଚୁଆଲି ଏମିତି ଖୋଲିଦେଲେ କିଛି ହେବନି, କାରଣ ଗୋଟେ ପିଞ୍ଛ ଦିଆହେଇଛି। ଏଇଟାକୁ ଖୋଲି ଦିଆହେଲା, ଇଏ ଗୋଟେ ଗଲା, ଆଉ ଇଏ ଗୋଟେ, ଦୁଇଟା ଗଲା। ଅଟୋମେଟିକ୍ ସିଧା ଇଆଡ଼େ ଯେଉଁ କରାହେଇଛି। ଓ ୱାଓ, ୟେସ୍, ଆଉ ଗୋଟେ ଏଠି ପିଞ୍ଚ ଅଛି। ୱାଓ, ଇଏ ଅଲରେଡ଼ି ହେଇଯାଇଛି ଆମର କଦଳୀ ପତ୍ରରେ ବିହିରଣ ଛତୁର ପୋଡ଼ା। ଇଏ ସ୍ପେଶାଲ ପୁରା ହେଇଯାଇଛି। ଏତିକି ବହୁତ କମ୍, 2 ଜଣ ପାଖାପାଖି, 2 ଜଣ ପାଖାପାଖି ଆରାମରେ ୟାକୁ ଦୁଇ ଜଣ ନିହାତି ଖାଇପାରିବେ, ପୁରା 2 ଜଣ ଆରାମରେ ଖାଇପାରିବେ। ତ ଚାଲ, let's enjoy କରିବା। ନିହାତି ଭାବରେ ଏନ୍ଜୟ କରିବା ପୂର୍ବରୁ ପୁଣି ଥରେ ମନେ ପକାଇ ଦିଆହେଲା, ଓଟି ଫୁଡ଼୍ ବ୍ଲଗରକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବେଇକି ନିହାତି ରଖନ୍ତୁ, ଆଉ ଲାଇକ୍ ନିହାତି ଖାସ୍ ୟା ପାଇଁ ଗୋଟେ କରିବେ ସ୍ପେଶାଲ। ତ ନିହାତି ଭାବରେ ଆଗକୁ ବହୁତ ଗୁଡ଼ିଏ ଅଛି ଭିଡ଼ିଓ ସବୁ ଆସିବ, ଭିଲେଜର ଫୁଡ଼୍ ଅଛି। ନିହାତି କମେଣ୍ଟ ବକ୍ସରେ ଜଣାଇବେ କେଉଁ ପ୍ରକାର ଆହୁରି ଭିଲେଜର ଭିଡ଼ିଓ ଆମେ କରିପାରିବା। ନିହାତି ଭାବରେ ତାକୁ ନେଇକି ଚ୍ୟାଲେଞ୍ଜ କରିକି କରିବା, ନିହାତି ଭାବରେ ଖାଇବା, ଏନ୍ଜୟ କରିବା। ଆପଣମାନେ ବି ନିହାତି ବନେଇକି କରି କି ଘରେ ଖାଇପାରିବେ। ତ ଏନ୍ଜୟ କରନ୍ତୁ। ପାଖରେ ଅଛି, ସିଧା ଆମେ ଏଇ ଚୌପତିରେ ହିଁ ଖାଇବା ପୁରା। ତ କ୍ୟାମେରା ନିହାତି ଭାବରେ ଆଉ ଟିକେ ପାଖକୁ ପଳେଇ ଆସିବ ନିହାତି। ଦେଖ କେମିତି ହେଇଛି, ପୁରା ପୁରା ଟେଷ୍ଟି, ପୁରା ଟେଷ୍ଟି, ଅନବିଲିଭେବଲ୍, ମାନେ ପୁରା ପାଟିରୁ ଲାଳ ବୋହୁଛି। ଏବେ ଚାଲ, ପୁରା ଦେଶୀ ୟାକୁ ଭାତ ସହିତ ଖାଇଥାନ୍ତେ, କିନ୍ତୁ ୟାକୁ ପୁରା ଟେଷ୍ଟ କରିବା ଆଉ କେମିତି ଲାଗୁଛି। ନିହାତି ଭାବରେ ବହୁତ ଟେଷ୍ଟି ଲାଗିବ ପୁରା ସିଧା। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ୟୁଟ୍ୟୁବରେ ଏମିତି ହିଁ ଭିଡ଼ିଓ ହେଇଥିବ ଫାର୍ଷ୍ଟ ଟାଇମ୍ ପାଇଁ। ଦେଶୀ ଲଙ୍କା ଅଛି ଆଉ ପୁରା ଅଲଗା ପ୍ରକାର ଲାଗୁଛି, ମାନେ କିଛି କହିହେବନି ତାର। ମାନେ ପୋଡ଼ା, ପତ୍ର ପୋଡ଼ା ତ ଜାଣିଛନ୍ତି, ଫେମସ୍ ପୁରା। ସବସ୍କ୍ରାଇବ୍ କରି କରି ଚାଲିଲେ କ'ଣ ହେବ, ଭିଡ଼ିଓ ବନେଇବା ପାଇଁ ଇଚ୍ଛା ଲାଗିବ ଆଉ ଏମିତି ନୂଆ ନୂଆ ଖାଦ୍ୟ ବି ବନେଇବା ପାଇଁ ଇଚ୍ଛା ହେବ। ତା ସହିତ ୱାଓ, ସବୁ ଖାଇଯାଉଛି। ବହୁତ ଟେଷ୍ଟି ଅଛି, ବହୁତ ବହୁତ। ମାନେ ଯଦି କହିବେ, ସେକେଣ୍ଡ ଟାଇମ୍ ପୁଣି ଆମେ ନିହାତି ବନେଇକିନା ଖାଇବା। ଲଙ୍କା ହେଇଛି, ଲଙ୍କା ଟିକେ ହେବା ଦରକାର, କିନ୍ତୁ ବହୁତ ଟେଷ୍ଟି, ବହୁତ ଟେଷ୍ଟି, ବହୁତ। ଛତୁ ପଡ଼ିଥିଲା ଆମର, ଟମାଟୋ ପଡ଼ିଥିଲା, ପିଆଜ, ଆଉ ଯାହା ମସଲା ଅଛି, ବଟା ମସଲା ଯେତେ ଦେବ ଆହୁରି ଭଲ ହେବ। ଆମେ ଆଗକୁ ଖାଲି ଅଦା ରସୁଣ ହିଁ କରିବା। ଜଳୁଛି। ବହୁତ ଟେଷ୍ଟି ଲାଗୁଛି, ବହୁତ ଟେଷ୍ଟି ଲାଗୁଛି, ବହୁତ ସୁପର ପୁରା, ମାନେ ଡେଲିସିୟସ୍ ପୁରା, ଟୋଟାଲ ଆମେଜିଂ ସୁପର ଫୁଡ଼୍। ଭିଲେଜର ପୁରା ଦେଶୀ ଭିଲେଜ ଫୁଡ଼୍, ଯେଉଁଟାକି ଆମେ ପତ୍ରରେ ପୋଡ଼େଇକି ଖାଇଲେ। ଆଗକୁ ଏମିତି ପତ୍ର ପୋଡ଼ା ବହୁତ ଗୁଡ଼ିଏ ଆସିବ ନିହାତି ଭାବରେ। ତାର ସବସ୍କ୍ରାଇବ୍ ଏବେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ। କହିବାକୁ ପଡ଼ୁଛି, କାରଣ ସବସ୍କ୍ରାଇବ୍ ହିଁ କରିବେ, ମନେ ପକାଇବାକୁ ପଡ଼ିବ। ଆଉ ନିହାତି ଭାବରେ ଚ୍ୟାନେଲକୁ ସବୁବେଳେ ଭିଜିଟ୍ କରିବେ, ନୂଆ ନୂଆ ସବୁ ଫୁଡ଼୍ ଆସିବ। ଆଉ କହିବେ କ'ଣ କ'ଣ ସବୁ ଫୁଡ଼୍ ବନାଯାଇ ପାରିବ ଭିଲେଜର ସ୍ପେଶାଲ୍ ଏମିତି ଏଇ ଟାଇପ୍ର। ତା ସହିତ ଆମେ ବହୁତ ଜାଗାକୁ ଯାଇକି ଷ୍ଟ୍ରିଟ୍ ଫୁଡ଼୍ ସହିତ ଫାଷ୍ଟ ଫୁଡ଼୍, ତା ସହିତ ଭିଲେଜ୍ ଫୁଡ଼୍ ସହିତ ପୁରା ମିକ୍ସ ହେଇକିନା ଆମେ ସବୁ ଖାଇବା। ଭଲ ପ୍ଲେସ୍ ସହିତ ବୁଲା ବେଳେ ବି ଖାଦ୍ୟ ଆମେ ନିହାତି ଭାବରେ ଖାଇବା। ତ ଚାଲନ୍ତୁ, ଟମାଟୋ ପୁଣି ପଡ଼ିଥିବ, ପିଆଜ ପଡ଼ିଥିବ, ଆଉ ବିହରଣ ଛତୁର ମଜା ଭାଇ। ପୋଡ଼ାଟା ପୁରା ଦେଶୀ ପୋଡ଼ାଟା ବହୁତ ବଢ଼ିଆ। ଆଜିର ଭିଡ଼ିଓ ରହିଲା, ଆଗକୁ ପୁଣି ଆସିବ ଭିଡ଼ିଓ। ଚ୍ୟାନେଲକୁ ନିହାତି ଭାବରେ ଭିଜିଟ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ରଖିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ,